Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours six semester DSC 3 ଓଡ଼ିଶାର ଇତିହାସ ଓ ସଂସ୍କୃତି 3। ଏଇଟା ହେଲା ଆପଣଙ୍କର ୟୁନିଟ୍ 1, 3 ମାର୍କସ୍, କ୍ଲାସ୍ 3। ତ ଫ୍ରେଣ୍ଡସ୍, ଯଦି ଆପଣ ମୋର ଏ ଚ୍ୟାନେଲଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୂର୍ବରୁ 2 ମାର୍କସ୍ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ, ବର୍ତ୍ତମାନ 3 ମାର୍କସ୍ ଡିସ୍କସନ୍ କରିବା। ଅଯଥା ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ଟି 3 ମାର୍କସର? ଏଲିଫ୍ୟାଣ୍ଟ କେଭ୍ ଇନସ୍କ୍ରିପସନ୍, ହାତୀଗୁମ୍ଫା ଶିଳାଲେଖ। ତ କ୍ୱେଶ୍ଚିନ୍ ଯେ ଆପଣଙ୍କ ପାଖରେ ଅଛି, ଆପଣ ଭିଡ଼ିଓଟାକୁ ଷ୍ଟପ୍ କରି ପଢ଼ି ନେବେ। ନଚେତ ସ୍କ୍ରିନସଟ୍ ମଧ୍ୟ କାଢ଼ି ନିଅନ୍ତୁ। ଏହିପରି ସେକେଣ୍ଡ ନମ୍ବର ପ୍ରଶ୍ନଟି ଦେଇଦେଇଛି। ସେକେଣ୍ଡ ନମ୍ବର ପ୍ରଶ୍ନଟି କ'ଣ? Kharavela and Jainism. Kharavela and Jainism, Kharavela O Jainism ଧର୍ମ। ନେକ୍ସଟ ନମ୍ବର ପ୍ରଶ୍ନ, Buddhism after Ashoka Kalinga war. ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଯାଇଥିଲା, ତାପରେ ବୁଦ୍ଧ ଧର୍ମର କିପରି ଭାବରେ ଓଡ଼ିଶାରେ ପ୍ରସାର ହୋଇଥିଲା? ନେକ୍ସଟ ନମ୍ବର ପେଜରେ ଆନ୍ସରଟା ଲେଖାଯାଇଛି। ନେକ୍ସଟ ନମ୍ବର ପ୍ରଶ୍ନ ହେଲା ବୁଦ୍ଧିଜମ୍ ଡ୍ୟୁରିଂ ଭୌମକର, ଭୌମକର ସମୟରେ ବୁଦ୍ଧ ଧର୍ମ କିପରି ପ୍ରଚାର ଥିଲା? ସ୍କ୍ରିନସଟ୍ ନେଇଦିଅନ୍ତୁ, ନଚେତ୍ ନୋଟ୍ କରିନିଅନ୍ତୁ। ନେକ୍ସଟ ନମ୍ବର ପ୍ରଶ୍ନ ହେଲା Shaivism during Eastern Ganga rule. ପୂର୍ବଗଙ୍ଗ ରାଜତ୍ୱ ସମୟରେ ଶୈବ ଧର୍ମ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଓଡ଼ିଶାର ପୂର୍ବଗଙ୍ଗମାନେ ଶାସନ କରୁଥିଲେ। ସେମାନେ ଥିଲେ ଶିବଭକ୍ତ। ସେମାନେ ମହେନ୍ଦ୍ରଗିରିରେ ଗୋକର୍ଣ୍ଣେଶ୍ୱର ଶିବଙ୍କୁ ପୂଜା କରୁଥିଲେ। ଶିବ ସେମାନଙ୍କର କୁଳଦେବତା ଥିଲେ। ଏଇଟା ହିଁ ଥିଲା ନା? ତ 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? Shaivism during Somavamshi rule. Somavamshi ଶାସନ ସମୟରେ ଶୈବ ଧର୍ମ। ନେକ୍ସଟ ନମ୍ବର ପ୍ରଶ୍ନ ଦେଇଛି କ'ଣ? Jainism during Ganga and Gajapati rule. Ganga ଓ ଗଜପତି ରାଜତ୍ୱର ଜୈନ ଧର୍ମ। Jainism in Odisha during Naga and Gupta period. ନାଗ ଓ ଗୁପ୍ତ ସମୟରେ ଓଡ଼ିଶାରେ ଜୈନ ଧର୍ମ। ନେକ୍ସଟ ନମ୍ବର ପ୍ରଶ୍ନଟି Shaivism during 5th century AD. ପଞ୍ଚମ ଶତାବ୍ଦୀରେ ଶୈବ ଧର୍ମ। ଏପରି ନେକ୍ସଟ ନମ୍ବର ପ୍ରଶ୍ନକୁ ଦେଖିନେବା। Ratnagiri centre of Yogachara philosophy. Ratnagiri ଯୋଗାଚାର ଦର୍ଶନର ପୀଠ। ପୂର୍ବେ ଆଉ ଥରେ 11 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? Buddhism in Odisha during Hiuen Tsang. ହୁଏନସାଙ୍କ ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମ। ହୁଏନସା କେବେ ଆସିଥିଲେ ଓଡ଼ିଶାକୁ? କମେଣ୍ଟ କରି ଆନ୍ସର୍ଟି ଲେଖିଦିଅନ୍ତୁ। କମେଣ୍ଟରେ ଆନ୍ସର୍ ଲେଖିଦିଅନ୍ତୁ, ହୁଏନ୍ ସାଂ କେବେ ଆସିଥିଲେ? ଅଲରେଡ଼ି ଏଇଠି ଆନ୍ସର୍ ଦେଇଦେଇଛି। କେବେ ଆସିଥିଲେ ହୁଏନ୍ ସାଂ? 639। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? Shaivism during Shailabhava rule. ଶୈଳଭାବ ଶାସନ କାଳରେ ଶୈବ ଧର୍ମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 3 ମାର୍କସ୍ କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? ଆପଣ ଜାଣିଥିବେ, 3 ମାର୍କସ୍ ପରେ ନେକ୍ସଟ ଭିଡ଼ିଓ କ'ଣ ଆସେ? Direct long question. Unit 1ର next ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଥିରେ ହିଁ ରହିବା। ଧନ୍ୟବାଦ। ରାଧେ କୃଷ୍ଣ।